ଟାଇକୋଣ୍ଡ ଚାମ୍ପିଅନସିପ୍ରେ କଟକସ୍ଥିତ ଅମର୍ସ ଟାଇକୋଣ୍ଡ ଦଳର ସଫଳତା। ଉତ୍ତରପ୍ରଦେଶ କାନପୁରଠାରେ ଗତ ମାର୍ଚ୍ଚ 29ରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଇଣ୍ଡୋ ନେପାଳ ଆନ୍ତର୍ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍। ଏହି ପ୍ରତିଯୋଗିତାରେ କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ସ୍ଥିତ ଅମର୍ସ ଟାଇକୋଣ୍ଡ ଦଳ ଭାଗ ନେଇ ସଫଳତା ଅର୍ଜନ କରିଛି। ଟାଇକୋଣ୍ଡ ଦଳରେ ଦୀକ୍ଷିଣ ମିଶ୍ର, ଦ୍ୱିତୀକୃଷ୍ଣ ଦତ୍ତ, ତନବ ଗୋସ୍ୱାମୀ, ଆରୁଷି ରଥ, ଦିବ୍ୟଙ୍କା ସାହୁ, ରୁଦ୍ରନାରାୟଣ ସାମଲ, ପ୍ରତ୍ୟୁଷ କୁମାର, ଆଦିତ୍ୟ ଆରୁଷ ରଥ, ସାଇଦୀପ ପ୍ରଧାନ, ସାଇ ଶାଶ୍ୱତ ପ୍ରଧାନ, ଆସ୍ଥା ସମ୍ଭାବୀ ଦାସ, ଆରଭି ବୈଷ୍ଣବୀ ଦାସ, କୌଶିକ ଚର୍ଚିଲ କର, ଦ୍ୱିଜେଶ କୁମାର ସ୍ୱାଇଁ, ତପୋଦୀପା ପଣ୍ଡା ପ୍ରମୁଖ ଭାଗ ନେଇ ବିଭିନ୍ନ ବିଭାଗରେ ସ୍ୱର୍ଣ୍ଣ, ପୌର ତଥା ବ୍ରୋଞ୍ଜ ପଦକ ହାସଲ କରି ଦଳକୁ ତଥା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏହି ଦଳ କଟକ ପ୍ରତ୍ୟାବର୍ତ୍ତନ କରିବା ପରେ କଟକଠାରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସଫଳତାରେ ଖୁସି ବ୍ୟକ୍ତ କରାଇଥିଲେ।
କେତେ ଗର୍ବ ଲାଗୁଛି ଆପଣ ଆଜି?
ମୋତେ ଆଜି ବହୁତ ଗର୍ବ। ତା ଛଡ଼ା ପ୍ରଥମ ଟାଇମ୍ ମୋ ପାଖରେ ଜଣେ ମାନେ କଟକରେ ଏମ୍ଏଲ୍ଏ ଆସିକି ଠିଆ ହେଇଛନ୍ତି, ସେଇଟା ହେଉଛି ମାନେ ଷ୍ଟାଣ୍ଡିଂ ଏମ୍ଏଲ୍ଏ। ସେଥିପାଇଁ ମୁଁ ସୌଭିକ, ତା ଛଡ଼ା ପ୍ରଭାତ କଥା ମୋର ତ ଏମିତି ନର୍ମାଲି ମୋର ତାଙ୍କ ସାର୍ ଭଲ, ବଟ୍ ସୌଭିକ ସେ ୟଙ୍ଗ ପିଲା, ସେକେଣ୍ଡ ଟାଇମ୍ ପୁଣି ଏମ୍ଏଲ୍ଏ ହେବା ଯେତେବେଳେ ଆମେ ତ ମାନେ ମୋର ତ ମନ ଇଚ୍ଛା ସେ ସେକେଣ୍ଡ ଟାଇମ୍ ତ 100% ହେବ। ଆଉ ଭଲ ପିଲା ସେ, ସ୍ପୋର୍ଟକୁ ସବୁବେଳେ ଅଛି ସେ, ତାଙ୍କ ବାପା ବି ଦିଅନ୍ତି ଆଉ ସିଏ ବି ଆସିକି ଠିଆ ହେଲା, ମୋତେ ବହୁତ ବହୁତ ଖୁସି। ମାନେ ବହୁତ ଆମ ପିଲାଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଏଭଳି ଏମ୍ଏଲ୍ଏ ଆମ କଟକ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଇଣ୍ଡିଆ ସାରା ବି ସେମାନେ ଏଇଭଳି ଏମ୍ଏଲ୍ଏ ମାନଙ୍କର ନିଜର ଦବଦବା ଆରମ୍ଭ ହେବ। ଧନ୍ୟବାଦ।
ଯଦି ମାଗଣାରେ ଶିକ୍ଷା ଦିଆଯାଏ ଟାଇକଣ୍ଡ, ତାହେଲେ ବହୁତ ପିଲା ଆହୁରି ବି ବାହାରନ୍ତେ।
ବହୁତ ହୁଅନ୍ତା, କାହିଁକି ନା ଇଣ୍ଡୋର ଷ୍ଟାଡ଼ିୟମରେ ଆମର ଇଭିନ୍ ଦୋ ସଣ୍ଡେ ବି ବହୁତ ପିଲା ହୁଅନ୍ତେ। ସଣ୍ଡେ ଆମର ଯେ
ଆଜି 6th Indo Nepal Open International Taekwondo କମ୍ପିଟିସନରେ ଫୋର୍ଥ ପୋଜିସନରେ ଆମର ଆଜି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋର କୁନି କୁନି ଭାଇ ଭଉଣୀମାନେ ଫୋର୍ଥ ପୋଜିସନ୍ ଆଣିଛନ୍ତି। ତ ନିଶ୍ଚିନ୍ତ ଭାବରେ they have brought laurels to our country and state. Cuttack ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ସମସ୍ତ ପ୍ରଥମେ ମୁଁ କୋଚ୍, ତାଙ୍କର ଯିଏ କୋଚ୍ ଅଛନ୍ତି, ମୁଁ କୋଚ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତ ପେରେଣ୍ଟସ୍ମାନଙ୍କୁ ଯେତେ ବି ଧନ୍ୟବାଦ ଏବଂ କୃତଜ୍ଞତା ଦେଲେ କମ୍ ହେବ। ଆଜି ପେରେଣ୍ଟସ୍ମାନଙ୍କର ଯଦି ସେଇଭଳି ଭାବରେ ଉତ୍ସାହ ଉଦ୍ଦୀପନା ଯଦି ନ ମିଳିଥାନ୍ତା, ଆଜି ହୁଏତ ଏଇ କୁନି କୁନି ଭାଇ ଭଉଣୀମାନେ ଏଇ ପୋଜିସନରେ ପହଞ୍ଚି ପାରିନଥାନ୍ତେ। ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆଜି, ଯେଉଁଥିପାଇଁ ଆମ ପାଇଁ, ଆମ କଟକ ସହର କଥା ଖାଲି କହିଲେ ହେବ ନାହିଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଆଜି ଗର୍ବ ଏବଂ ଗୌରବ ଆଣିଛନ୍ତି। They have brought laurels to our country, state and our city Cuttack. ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ଆମ ରାଜ୍ୟରେ ଯେଉଁଭଳି ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଆଉ ଖୁବ୍ କମ୍ ଦିନ ଭିତରେ in the entire world Odisha is going to be the sports hub. ଆଜି ଆପଣମାନେ ବି ଜାଣିଥିବେ, ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟ ଓଡ଼ିଶା। We have got the largest hockey stadium, ଯାହାର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ରହିଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ରାଉରକେଲା, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ଆମ ରାଜ୍ୟରେ ଅଛି। ପ୍ରଥମ ଥର ପାଇଁ ଇନଡୋର୍ ଆଥଲେଟିକ୍ ଷ୍ଟାଡିୟମ୍ କୌଣସି ରାଜ୍ୟରେ ଭାରତବର୍ଷରେ ନାହିଁ। ପ୍ରଥମ ଥର କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱରରେ ଇନଡୋର୍ ଆଥଲେଟିକ୍ ଷ୍ଟାଡିୟମ୍ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ବିଶ୍ୱାସ, Odisha has got a golden platform for sports now. ତ ଯେଉଁ ଭାଇ ଭଉଣୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ଟାଇକାଣ୍ଡୋରେ ଏମାନେ ଫୋର୍ଥ ପୋଜିସନ୍ ଆଣିଛନ୍ତି। ଏହା ଏତେ ବଡ଼ ଗର୍ବର ବିଷୟ ଯେ ଯେତେ ମାନେ ଖୁସିର କିଛି ସୀମା ରହୁନାହିଁ। ଏତେ ଏତେ ବଡ଼ ଗର୍ବ ଏବଂ ଗୌରବ ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ। ମୋର ଏଇ କୁନି କୁନି ଭାଇ ଭଉଣୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ବିଶ୍ୱାସ, ଆମ ରାଜ୍ୟରେ ଯେଉଁଭଳି ଭାବରେ ଏବେ ସୁବର୍ଣ୍ଣ ସୁଯୋଗ ରହିଛି କ୍ରୀଡ଼ା ପାଇଁ, ନିଶ୍ଚିତ ଭାବରେ ଏମାନଙ୍କ ପାଇଁ, ମୋର କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଲମ୍ବା ରାସ୍ତା ରହିଛି, ଯେଉଁଥିରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
କଟକରୁ ଲକ୍ଷ୍ମୀଧର ସାହୁଙ୍କ ସହିତ ସ୍ୱଦେଶ କୁମାର, ତ୍ରିନେତ୍ର ନ୍ୟୁଜ୍।